ନୁଦଡିହାଠାରେ ଅନୁଷ୍ଠିତ ହେଲା ବିଜେଡି ଦଳର ମିଶ୍ରଣ ପର୍ବ। ବହୁ ସଂଖ୍ୟାରେ ବିଜେପି କର୍ମୀ ବିଜେଡିରେ ହେଲେ ସାମିଲ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ନୁଦଡିହାଠାରେ ବିଜେଡି ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ବିଜେଡି ଦଳରେ ଯୋଗଦାନ କରିଥିବା ବେଳେ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ବହୁ କର୍ମୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ବିଜେଡି ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ସରୋଜ ମହାନ୍ତିଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ପାଛୋଟି ନେବା ସହିତ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ତଥା ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କପ୍ତିପଦା ଉପଖଣ୍ଡର 3 ନମ୍ବର ଜୋନ୍ ବିଜେଡି ଦଖଲକୁ ଯିବ ବୋଲି ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡି ମହିଳା ନେତ୍ରୀ ସବିତା ହାସଦା, କପ୍ତିପଦା ବିଜେଡି ଦଳର ସଭାପତି ପ୍ରବୀର କୁମାର ସାଏ, ନିରଞ୍ଜନ ପରିଡ଼ା, ଜ୍ୟୋତିରଞ୍ଜନ ଜେନା, ଭକ୍ତହରି ଜେନା, ରଶ୍ମିରଞ୍ଜନ ଦାସ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହି ସରୋଜ ମହାନ୍ତିଙ୍କୁ ସ୍ୱାଗତ କରିବା ସହ ନୂତନ ଭାବେ ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଦଳର ପ୍ରୟାସ ଜାରି ରହିବ ବୋଲି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ତାଙ୍କ ପ୍ରତିକ୍ରିୟା କହିଥିବା ବେଳେ ଆଗାମୀ ଦିନରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଲୋକ ବିଜୁ ଜନତା ଦଳ ସହ ଯୋଡ଼ି ହେବେ ବୋଲି ସୂଚନା ପ୍ରଦାନ କରି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସରୋଜ ମହାନ୍ତି, ଡାକ ନାଁ ଟୁନମୁନ।
ଆଜି ଆପଣ ବିଜେଡ଼ିରେ ମିଶିଲେ ଶତାଧିକ କର୍ମୀଙ୍କୁ ନେଇ, କ'ଣ କହିବେ?
ଆଜ୍ଞା, ବିଜେଡ଼ିର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ, ଆଉ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୋତେ ଖୁସି ଲାଗୁଛି। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କ କାର୍ଯ୍ୟଶୈଳୀରେ ମାନେ ମୁଁ ବହୁତ ଖୁସି। ସେଇ ପାଇଁ ଆଜି ମୁଁ ବିଜେଡ଼ି ପାଇଁ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ିରେ ମିଶିବା ପାଇଁ ଚାହୁଁଛି।
ସାର୍, ଆଜି ବହୁ କର୍ମୀ ବିଜେଡ଼ିରେ ଯୋଗ ଦେଲେ, କ'ଣ କହିବେ? ଆଗାମୀ ଦିନରେ ବିଜେଡ଼ିର ସଫଳତା କେତେ ରହିବ, କ'ଣ?
ଦେଖନ୍ତୁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ ଓ ପ୍ରଗତି ଧାରାରେ ଯେଉଁଭଳି ଭାବେ ଏ ପଞ୍ଚାୟତ ନିର୍ବାଚନକୁ ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଯେଉଁଭଳି ଭାବେ ମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଯେବେଠାରୁ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ଆପଣ ଦେଖୁଥିବେ ବିଭିନ୍ନ ଅଞ୍ଚଳରୁ ବିଜେପି ହୁଅନ୍ତୁ, ଜେଏମ୍ଏମ୍ ହୁଅନ୍ତୁ କର୍ମୀ କିମ୍ବା ହେଉଛି ନେତୃବୃନ୍ଦମାନେ କିଭଳି ଭାବେ ମିଶ୍ରଣ ପର୍ବ ମାଧ୍ୟମରେ ବିଜୁ ଜନତା ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆସି ପହଞ୍ଚନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୁଁ କହିବି ଯେ ଉଦଳା ନିର୍ବାଚନ ମଣ୍ଡଳୀର ଯେଉଁ 3 ନମ୍ବର ଜୋନ୍ ରହିଛି କପ୍ତିପଦାର, ତାର ଯେଉଁ ଆମର ଯିଏ ଜିଲ୍ଲା ପରିଷଦ ରହିଥିଲେ, ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ତାଙ୍କ ହଜବେଣ୍ଡ ଯିଏ, ତାଙ୍କ ସ୍ୱାମୀ ହେଉଛନ୍ତି ଆମର ସରୋଜ ମହାନ୍ତି ଟୁନମୁନ ଭାଇ, ସେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ